Hey guys, welcome to a new vlog. ତ ସାଙ୍ଗମାନେ, ମୁଁ ଯେମିତି ଆଗରୁ କାଲି ଭିଡ଼ିଓରେ ଛାଡ଼ିଥିଲି, ଆମର ଯେଉଁ ପାରା ଥିଲା ତା ଦେହ ଭଲ ନଥିଲା। ତ ଏବେ ବି ସେ ଠିକ୍ଠାକ୍ ହେଇନି। ତ ଚାଲନ୍ତୁ ଦେଖିବା ତାର କଣ୍ଡିସନ୍ କେମିତି ଅଛି ଆଉ ପାରାମାନେ ସବୁ କ'ଣ କରୁଛନ୍ତି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ସେ ଏକାଟିଆ ହେଇକି ଅଛି ଏ ପେଟି ଭିତରେ। ତା ପାଇଁ ବି ଖାଇବା ଥୁଆ ହେଇଛି ଆଉ ପାଣି ବି ଥୁଆ ହେଇଛି। ସେ ଏକୁଟିଆ ହେଇକି ରହିବ ଅନ୍ୟ ପାରାମାନଙ୍କଠୁ, କାଳେ ସେମାନଙ୍କୁ ବି ଏହାର ଯେଉଁ ରୋଗ ହେଇଛି ସେ ରୋଗ ହେଇଯିବ। ତ ସେଥିପାଇଁ ସେ ଏକୁଟିଆ ହେଇକି ଏ ପେଟି ଭିତରେ ବନ୍ଦ ହେଇକି ଅଛି। ରାତି ସାରା ଘରେ ଥିଲା, ତ ଏବେ ସନଲାଇଟ୍ରେ ରହିଛି। ସେ ଏବେ ଯାଇ ଠିକ୍ ହେଇନି। ତ ଦେଖନ୍ତୁ, ଡ୍ରପର୍ ସାହାଯ୍ୟରେ ତାକୁ ଖାଇବାକୁ ଦିଆଯାଉଛି। ଯେଉଁ ଆମର ORS ପାଣି ହେଉ କି ସବୁକିଛି ଯେଉଁ ମେଡ଼ିସିନ ସବୁ ଡ୍ରପର୍ ସାହାଯ୍ୟରେ ଦେଉଛନ୍ତି ଭାଇରୋସିଲୁର। ତ ସେ ଆଶା କରୁଛୁ ସେ ଠିକ୍ ହେଇଯାଉ। ଏବେ ଯାଇ ବି ଭଲସେ ଠିକ୍ ହେଇନି ସେ। ସାଙ୍ଗମାନେ ଦେଖିଲେ, ତା ଦେହ ଏବେ ବି ଠିକ୍ ହେଇନି, କିନ୍ତୁ 50% ଭଲ ହେଇଛି, ଆହୁରି 50% ଭଲ ହେଇନି, ଦେହ ଖରାପ ଅଛି। ତ ମେଡ଼ିସିନ ବି ଦିଆଯାଉଛି। ତ ଦେଖନ୍ତୁ, ମେଡ଼ିସିନ ବି ପୁରା ଡ୍ରପ୍ରେ ଗୋଳାଯାଉଛି। ମେଡ଼ିସିନ ଆସିଛି ତା ପାଇଁ। ତ ଦେଖାଯାଉ କେତେ ଦିନ ଲାଗୁଛି ତାକୁ ଠିକ୍ଠାକ୍ ହେବା ପାଇଁ। ତ ଦେଖିପାରୁଛନ୍ତି, ଆଉ ସବୁ ପାରାମାନେ ମଧ୍ୟ ଫିଟିଗଲେଣି। ଏମାନେ ବି ସକାଳୁ ଫିଟା ସରିଲେଣି ଆଉ ଖାଇବା ପାଇଁ ବି ବସିଛନ୍ତି। ଅନ୍ୟ ପାରାମାନେ ବି ଖାଇକିରି ଉପରକୁ ଉଡ଼ିକି ଗଲେଣି। ତ ଦେଖନ୍ତୁ, ଏସବୁ ନୂଆ ପାରା ଆସିଛନ୍ତି ଯେଉଁ, ସେମାନଙ୍କର ଲୁକ୍ କେଉଁ ଭଳିଆ ଦେଖାଯାଉଛି। ତ ଗୋଟେ ଗୋଟେ ଘରେ ଯାଇକି ବସିଛନ୍ତି ପୁରା। ଇଏ ପାରାଟା ପୁରା ଘୁମୁରୁଛି, ମାନେ ଅଲଗା ପ୍ରକାର। ତ ଦେଖନ୍ତୁ, ଆଉ ଇଏ ଗୋଟେ ଏକାଟିଆ ଅଛି, ଆଉ ଦୁଇ ଜଣ ଏପଟେ ଯୋଡ଼ି ହେଇକିରି ଅଛନ୍ତି, ତାରି ଟାଇପ୍ର ଦେଖାଯାଉଛନ୍ତି। ଆଉ ଏପଟ ଯେଉଁ ଘରେ ରହିଛି, ପୁରା ସଫା ଧଳା, ଦୁଇ ଜଣ ଯାକ ଅଛନ୍ତି, ଛୁଆ ଛୁଆ ପାରା ଗୁଡ଼ା। ଠିକ୍ ଅଛି, ତ ବଢ଼ିଆ ଦେଖାଯାଉଛି। ଏମାନେ ପାଦି ପାରା, ୟାଙ୍କ ପାଦରେ ପୁରା ପକ୍ଷୀ ଅଛି, ତ ବଢ଼ିଆ ଦେଖାଯାଉଛନ୍ତି। ତ ଆଉ ବାକି ସମସ୍ତେ ଫିଟି ଗଲେଣି ଆଉ ଖାଇବା ପାଇଁକି ବି ବସିଛନ୍ତି, ଖାଇସାରିଲେଣି, ଖରାରେ ବସିଛନ୍ତି। ତ ସେମାନେ ଉଡ଼ିକି ବି ଛାତ ଉପରେ ଯାଇ ବସନ୍ତି। ଆଉ ଏପଟେ ଏ ଯେଉଁ ଛୁଆ ପାରାଟା ନୂଆ ଆସିଥିଲା, ତ ସେ ଉଡ଼ି ପାରୁନି, ତା ପକ୍ଷୀଟା ବନ୍ଧା ହେଇଯାଇଛି, ସେ ଉଡ଼ି ପାରୁନି। ଠିକ୍ ଅଛି, କିନ୍ତୁ ଘରକୁ ଉଡ଼ିକି ପଶିବା ପାଇଁ ବହୁତ ଟ୍ରାଏ କରୁଛି, କିନ୍ତୁ ପଶିନି। ଆଉ ଇଏ ଛୁଆଟା ତ ତା ମା ତାକୁ ଖାଇବାକୁ ଦେଉଛି। ପୁରା ହାତ ନେଲା ବେଳକୁ ପୁରା ହାତକୁ ଯେମିତି କାମୁଡ଼ି ପକେଇବ ସେମିତି ହେଉଛି। ତ ଦେଖନ୍ତୁ, ଏଠି ଏ ପାରା ବସିଛି ସ୍କୁଟି ଉପରେ, ଭଲସେ ଉଡ଼ି ପାରୁନି, ଯେମିତି ସ୍କୁଟି ଚଲେଇବ ବୋଲି ତାର ଇଚ୍ଛା ବି ହେଉଛି ବୋଧେ। ତ ସାଙ୍ଗମାନେ, ଦେଖିପାରିଲେ, ରାଜାର ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି, କିନ୍ତୁ ଆଶା କରୁଛି ବହୁତ ଜଲ୍ଦି ସେ ଠିକ୍ ହେଇଯିବ। ଆଉ ଅଲଗା ପାରାମାନଙ୍କୁ ବି ଦେଖି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଯେହେତୁ ମୋର ନୂଆ ଚ୍ୟାନେଲ୍ ଅଛି, ମୋତେ ଗ୍ରୋଥ୍ କରିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।